1957 ମସିହାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଭାସି ଆସି ନଦୀରେ, ବ୍ରାହ୍ମଣୀ ନଦୀରେ ଲାଗିଥିଲେ। ସେବେଠୁ ଆସିକି ଏଠି ରହିକି ପୂଜା ପାଉଥିଲେ। ତାପରେ ମା ସୁଭଦ୍ରା ଆସିଥିଲେ। ତା ପରବର୍ତ୍ତୀ ସମୟରେ ଆଉ ବଳଭଦ୍ର ଆସିପାରିନଥିଲେ। ଯାହା ବି ହେଉ, 2017 ମସିହାରେ ମନ୍ଦିରଟି, ମାନେ ମନ୍ଦିରର କାର୍ଯ୍ୟ ଶେଷ ହେଲା। ଏଇଟା ମୋ ବାପାଙ୍କ ଅମଳରୁ ମନ୍ଦିର ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ପ୍ରକାର ଶେଷ ହେଇପାରୁନଥିଲା। ଯାହା ହଉ, 2017 ମସିହାରେ ଗାଁ ଲୋକଙ୍କ ସହଯୋଗରେ ଏଇଟା ସମାପ୍ତ ହେଲା। ଆଉ 2017 ପରେ ଆଜି 2023 ମସିହାରେ ପ୍ରଥମ ରଥଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି, ଯାହାକି ଅତ୍ୟନ୍ତ ଖୁସିର କଥା। ମୁଁ ଅତ୍ୟନ୍ତ ଭାବବିହ୍ୱଳ। ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଏ ସୁଯୋଗ ଦେଇଛନ୍ତି ଏ ସେବା କରିବା ପାଇଁ, ତାଙ୍କର ଛେରା ପହଁରା ଶୁଭ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସେଥିରେ ଜଗନ୍ନାଥଙ୍କ ପାଖରେ ମୁଁ ଚିର ଉପକୃତ ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି।
ବାଲିପଡ଼ା ଭାଷା ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ କେବେ ପୁରୀ ବୋଲିକିନି ୟାକୁ ବି ଭାବୁଛି, ପୁରୀ ଠାରୁ ଅଧିକ।
ବହୁତ ଖୁସି ଲାଗୁଛି। ଆମେ ଛୋଟବେଳରୁ ଯେତେବେଳେ ଏଇ ମନ୍ଦିର ଆରମ୍ଭ ହେଇଥିଲା, ଆମେ ବହୁତ ଛୋଟ ହେଇଥିଲୁ। ଆଜି ଦେଖିଲା ବେଳୁ ବହୁତ ଖୁସି ଲାଗୁଛି। ଆଉ ମୁଁ ରାଉରକେଲା ରୁହେ, ମୁଁ ଏ ଗାଁର ଝିଅ, ଆଉ ଆସିଛି, ବହୁତ ବଢ଼ିଆ ଲାଗୁଛି ଦେଖିକି। ଠାକୁରଙ୍କ ଦୟାରୁ ଆମେ ନ ଆସି ପାରୁଥିଲେ ବି କେମିତି କ'ଣ ଟାଣି ହେଇକି ପଳେଇ ଆସିଛୁ ଏତେ ବାଟରୁ, ଖାଲି ଦେଖିବାକୁ ଟିକେ ରଥ। ଠାକୁରଙ୍କ ଆଶୀର୍ବାଦ ଆଉ ତାଙ୍କର ଦୟାରୁ ଆସିଛୁ ଏତେ ବାଟ।
ଉଷାରାଣୀ ଦାସ।
ବାଲିପାଟଣାରେ ହେଉଛି ଆଜି ରଥଯାତ୍ରା, ଦୀର୍ଘ ଦିନ ପରେ ପ୍ରଥମ ବର୍ଷ ରଥଯାତ୍ରା ହେଉଛି, କେମିତି ଲାଗୁଛି, କ'ଣ କ'ଣ ମାହାତ୍ମ୍ୟ ଅଛି?
ବହୁତ ଭଲ ଲାଗୁଛି ଆମକୁ, କାହିଁକି ନା ଆମେ ବହୁତ ଖରାରେ ଦୌଡ଼ି ଦୌଡ଼ିକି, ଆମର ଗୋଟେ ଆତ୍ମୀୟ ଅଛି ବୋଲିକି ଆମେ ଦୌଡ଼ିକି ଆସିଛେ, କିନ୍ତୁ ବହୁତ ଭଲ ଲାଗୁଛି ଆମକୁ। ଏ ପରମ୍ପରାଟା ପ୍ରଥମ ହେଇଛି, କିନ୍ତୁ ଏତେ ମହାନ ଲାଗୁଛି, ପୁରୀ ଠାରୁ ଆହୁରି ବି ଭଲ ଲାଗୁଛି। ଜନଗହଳି ବି ଠିକ୍ ଅଛି, କାରଣ ସମସ୍ତଙ୍କର ଉତ୍ସାହିତ, ସମସ୍ତଙ୍କର ଇଏ ଲାଗି ଆମକୁ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ବହୁତ ଭଲ ଲାଗୁଛି। ନୂଆ କରି ଆମର ଏଠି ଆମ ବାଲିପାଟଣା ଗ୍ରାମରେ ପ୍ରଥମ ଥର ପାଇଁ ରଥଯାତ୍ରା ଆରମ୍ଭ ହେଇଛି, ଆଉ ରଥ ମଧ୍ୟ ଆଜି ଗଡ଼ିବ। ବହୁତ ଖୁସି ଲାଗୁଛି। ବହୁତ ପରିମାଣରେ ଲୋକ ଗହଳି ବି ହେଇଛି, ବହୁତ ଭଲ ଲାଗୁଛି।
ଆଉ କଣ ଆଉ ଟିକେ ବେଶୀ ଆଟ୍ରାକ୍ଟିଭ ହୁଅନ୍ତା, ଆଉ
ଆହୁରି ବହୁତ ଆଟ୍ରାକ୍ଟିଭ ହୁଅନ୍ତା।
ରଥକୁ ଟାଣନ୍ତୁ ନାହିଁ।